ଦେଖନ୍ତୁ, ସେମାନେ ଜାଣନ୍ତୁ। ମୁଁ ସେଥିଲାଗି ସୁନୀଲ ବାବୁଙ୍କୁ କହିଲି, ମୁଁ କହିଲି ତୁମେ ଆସ, ତୁମ କ୍ୟାମେରା କ୍ୟାପଚର୍ କର, ଏ ଜିନିଷଟାକୁ ବୁଝ। ଏଠିକା ଯେ ଟିଭି ଚ୍ୟାନେଲ୍ ବାଲା ଆସୁଛନ୍ତି, ସେ କେବଳ ସେଇଠି ବିଧାନସଭା ଭିତରେ ଅଛନ୍ତି। ଆରେ ବାବୁ, ତୁମ ଟିଭି ଚାଲିଛି ୟାଙ୍କ ପଇସାରେ, ଆଦିତ୍ୟ ବିର୍ଲାର ଆଡ଼ଭର୍ଟାଇଜମେଣ୍ଟର ପଇସାରେ ତୁମେ ଟିଭି ଚଲେଇଛ, ତୁମ ଖବରକାଗଜ ଚାଲିଛି ଏବଂ ତାର ମାଲିକ ଏଠି ବସିଛନ୍ତି ରାଜରାସ୍ତାରେ। ଏତିକି ଜାଣିବା ଦରକାର। ଯେଉଁମାନେ ଏଠି ବସିଛନ୍ତି ସେ ପାହାଡ଼ର ମାଲିକ ଏଇମାନେ। ଆଦିତ୍ୟ ବିର୍ଲା ସେ ପାହାଡ଼ର ମାଲିକ ନୁହେଁ। ଏବଂ ତୁମ ଟିଭି ଚାଲିଛି, ତୁମ ଖବରକାଗଜ ଚାଲିଛି, ତୁମେ ଏଠି ବଡ଼ ବାବୁ ହେଇକି ବସିଛ ଆଙ୍କରି ପଇସାରେ, ଆଙ୍କରି ଟଙ୍କାରେ, ଆଙ୍କରି ସମ୍ପତ୍ତିରେ। ସେଇଥିଲାଗି ନିଜକୁ ନିଜେ ଚିହ୍ନ। ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ ଯେ ଯେମିତି ହାତୀ ନିଜକୁ ଚିହ୍ନି ପାରେନି, ସେମିତି ନିଜେ ନିଜକୁ ଚିହ୍ନି ପାରୁନ। ଆରେ ପାହାଡ଼ ମୋର, ଏ ଜଙ୍ଗଲ ମୋର, ଏ ପାଣି ମୋର, ଏ ଜମି ମୋର, ତମେ ଗୋଟେ ଫ୍ୟାକ୍ଟ୍ରି ଲଗେଇ ଦେଇଛ, ତମେ ମାଲିକ ହେଇଯିବ ଆମ ଉପରେ। ଏଇଟା ମୁଣ୍ଡ ଭିତରେ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଯୁଦ୍ଧ ଜିତିପାରିବ ନାହିଁ। ମୁଁ କହି ରଖେ, ମୁଁ ପଚାରୁଥିଲି ଯେ କ'ଣ ଏଠି ପରମାନେଣ୍ଟଲି ବସିବେ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି? ମୁଁ ଯାହା ଶୁଣୁଥିଲି, ବର୍ତ୍ତମାନ ଯେଉଁ କମିଟମେଣ୍ଟରେ ଆପଣମାନେ କହୁଛନ୍ତି, ମୁଁ ଲାଗୁଛି ଆପଣମାନେ ଏଠି ଛାଡ଼ିକି ଯିବେନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ହେଇଛି। ଦାବି କ'ଣ? ଆଇଦର ବେଦା କ'ଣ ଉତ୍କଳ ଆଲୁମିନା ଯିବ, ନହେଲେ ଆମେ ଯିବୁ। ଏ ତ କଥା। ମୋଟାମୋଟି କଥା ହେଲା ଏଇଆ, ଫ୍ୟାକ୍ଟ୍ରି ଉଠାଅ, ନହେଲେ ଆମକୁ ଉଠାଅ। ଦୁଇଟା କଥା। ଫ୍ୟାକ୍ଟ୍ରି ରହିଲେ ଆମେ ରହିପାରୁନୁ, ଆମେ ଯଦି ରହିବୁ ତାହେଲେ ଫ୍ୟାକ୍ଟ୍ରିକୁ ଉଠାଅ। ଦୁଇଟା କଥା। ତେଣୁକରି ରାଜ୍ୟ ସରକାର, ଆଜି ମୁଁ ଗତକାଲି ଗଭର୍ଣ୍ଣରଙ୍କୁ ସେ କଥା କହୁଥିଲି, ମୁଁ କହିଲି ସମ୍ବିଧାନରେ ଆପଣଙ୍କ ଦାୟିତ୍ୱ ହେଉଛି ବେଶୀ, କାରଣ ସିଡ୍ୟୁଲ୍ ଏରିଆରେ ଲୋକଙ୍କର ଅସୁବିଧା ଦେଖିବା ପାଇଁ ସମ୍ବିଧାନରେ ଲେଖା ହେଇଛି ଯେ ଗଭର୍ଣ୍ଣରଙ୍କର ସ୍ପେଶାଲ ଭୂମିକା ରହିଛି। ତେଣୁକରି ଆପଣ ତାଙ୍କୁ ଶୁଣନ୍ତୁ। ଆଜି ଆପଣଙ୍କୁ ସେମାନେ ଦେଇଥିଲେ, ଡାକିଥିଲେ ଗଭର୍ଣ୍ଣର, ଗଭର୍ଣ୍ଣର ଶୁଣିଲେ। ମୁଁ ଯାହା ଶୁଣିଲି, ଗଭର୍ଣ୍ଣର ବି କହିଲେ ଯେ ଆନ୍ଦୋଳନକୁ ଆହୁରି ଜୋରଦାର କର, ବିଧାନସଭାରେ ଏବଂ ବିଧାନସଭା ବାହାରେ ଏ କଥାକୁ। ଆପଣଙ୍କର ଏ ଯେଉଁ ଦାବି, ଜେନୁଇନ୍ ଦାବି, ଆପଣ ଯାହା କହୁଛନ୍ତି, ବହୁଦିନ ହେଲା ଆପଣମାନେ ୟାକୁ ସହିଛନ୍ତି, ଯେତେବେଳେ ଅସହ୍ୟ ହେଲା ଆପଣ ରାସ୍ତାକୁ ଆସିଛନ୍ତି। ମୋଟାମୋଟି କଥାଟା ହେଲା ଏତିକି। ମୁଁ ଅନ୍ତରାମ ମାଝୀ ଥିଲାବେଳେ, ସେ ବଞ୍ଚିଥିଲେ, ମୁଁ ଆପଣଙ୍କ ଗାଁକୁ ଯାଇଥିଲି ଏବଂ ମୋତେ ସେ ଦେଖାଉଥିଲେ ଯେ ଇରିଗେଟେଡ଼ କେନାଲ ସବୁ ସେଠି ଜଳସେଚିତ ଜମି, ତାକୁ ଗଭର୍ଣ୍ଣମେଣ୍ଟ ଏବଂ କମ୍ପାନୀ ଏମାନେ ଯେତେବେଳେ ଆକ୍ୱାୟାର କଲେ, ମାତ୍ର 21,000 ଟଙ୍କା ଦେଉଥିଲେ। ତାପରେ ମୁଁ ତାକୁ ଆସିକି ଯେତେବେଳେ ପ୍ରତିବାଦ କଲି ଯେ କ'ଣ ପାଇଁ ତୁମେ 21,000 ଟଙ୍କା ଦେଉଛ, ତାପରେ ଗୋଟେ ଏକ୍ସଗ୍ରାସିଆ ଲକ୍ଷେ ଟଙ୍କା ଲେଖା ଦେଲେ। ପରେ ଯେତେବେଳେ ଜମିର ମୂଲ୍ୟ 10 ଲକ୍ଷ, 20 ଲକ୍ଷ ଏମିତି ହେଉଛି ଅନ୍ୟ ଜାଗାରେ, ଏଠି ମାତ୍ର 21,000 ଟଙ୍କାରେ ଆପଣଙ୍କ ଜମି ନିଆହେଇଛି। ଏବଂ ତାପରେ ଯେଉଁ କଣ୍ଡିସନ୍ କରିଥିଲେ ଯେ ଆମେ ଚାକିରି ଦେଉ ପିଲାଙ୍କୁ, ପ୍ରଶିକ୍ଷିତ କରିବୁ, ଯେଉଁମାନଙ୍କର ଅସୁବିଧା ହେବ, ଯାହା ଡିସପ୍ଲେସମେଣ୍ଟର ଯାହା କଣ୍ଡିସନ୍ସ, ସେ କଣ୍ଡିସନକୁ ପୂରଣ କରିବୁ। କିନ୍ତୁ ମୁଁ ଯାହା ଦେଖୁଛି, ଧୀରେ ଧୀରେ ସେ କେବଳ ସେଠି ଫ୍ୟାକ୍ଟ୍ରି କରିନାହାନ୍ତି, ଆଦିତ୍ୟ ବିର୍ଲା କି ବେଦାନ୍ତ କି ଏବେ ଆଦାନୀ, ଏମାନେ ସବୁ ଯେଉଁ କମ୍ପାନୀ, ବଡ଼ ବଡ଼ କମ୍ପାନୀ ମାନେ ଗଲେଣି ଏବଂ ଯେଉଁମାନେ ଖଣି ଖନନ କରୁଛନ୍ତି ଏ ରାଜ୍ୟରେ ବଡ଼ ଶିଳ୍ପପତିମାନେ, ସେମାନେ ଓଡ଼ିଶା ସରକାରକୁ ପକେଟରେ ରଖିଛନ୍ତି। ଆପଣ ଆସିଛନ୍ତି କାହାକୁ? ଭୁବନେଶ୍ୱରକୁ, ରାଜଧାନୀକି ଆସୁଛନ୍ତି। ରାଜଧାନୀରେ ସରକାର ଏଠି ବସିଛନ୍ତି, ବିଧାନସଭା ଚାଲିଛି। ବିଧାନସଭାରୁ କେତେ ବାଟ ଇଏ ରାସ୍ତା? ଯିଏ ମନ୍ତ୍ରୀ ହେଇଛନ୍ତି, ଆପଣଙ୍କର କୋରାପୁଟ ଜିଲ୍ଲାରୁ ଜଣେ ମନ୍ତ୍ରୀ ଅଛନ୍ତି SC ST ବିଭାଗର ଦାୟିତ୍ୱରେ। ଆରେ ବାବୁ, ତୁମେ ଚାଲିକି ଆସିପାରିବନି ଏଯାଏ? କ'ଣ ଆସିଛ କ'ଣ ପାଇଁ? ମା ମାନେ, ଆମେ ଟିକେ ଶୁଣିବା ତମ କଥା। ଏତିକି କଥା କରିବା ଏମାନଙ୍କ ସତ୍ସାହସ ନାହିଁ କିମ୍ବା ଖାତିର କରୁନା। ଦୁଇଟା କଥା, ଗୋଟାଏ କଥା। ତ ମୁଖ୍ୟମନ୍ତ୍ରୀ ଏଇଠି ବିଧାନସଭାରେ ଅଛ, ଆସିକି ବସ ଏଠି, ଶୁଣ, ସମସ୍ୟା କ'ଣ ଜାଣ। ଜାଣିବାରେ କ'ଣ ଅସୁବିଧା ଅଛି? ଯଦି ସମାଧାନ କରିହେବ। ତମେ 200 କୋଟି ଟଙ୍କା ଖର୍ଚ୍ଚ କଲ କ'ଣ ପାଇଁ? କାଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 200 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମୁଁ ହେଲିକପ୍ଟର ବ୍ୟବହାର କରିଛି ଲୋକଙ୍କ ଗ୍ରିଭାନ୍ସ ପିଟିସନକୁ ଭୁବନେଶ୍ୱରକୁ ଆଣିକି ଦେଖିବା ପାଇଁ। ମାନେ ପିଟିସନଟା ହ୍ୱାଟ୍ସଅପ୍ କଲେ ଆଜିକାଲି ପଳେଇ ଆସିବ ଘରକୁ।
ନା ନାଇଁ? ପିଲାମାନେ ପାଠ ପଢ଼ିଛ ତ, ସେଥିଲାଗି 200 କୋଟି ଟଙ୍କା ଆବଶ୍ୟକତା କ'ଣ ଅଛି? କଲେକ୍ଟରକୁ କହିଥାନ୍ତା, ଯେଉଁମାନଙ୍କର ପିଟିସନ୍ ତମ ପାଖକୁ ଆସିଛି ତାକୁ ହ୍ୱାଟ୍ସଅପ୍ କରିଦିଅ, ନହେଲେ ଇମେଲ୍ କରିଦିଅ, ଆମେ ପାଇଯିବୁ ଏଠି। ସେଥିଲାଗି ଜାହାଜ ପକେଇକି ଜାହାଜରୁ ଉଠେଇକି ସେ କାଗଜକୁ ଆଣିବା ଭୁବନେଶ୍ୱରକୁ, ତାର ଅର୍ଥ କ'ଣ? ମୋଟାମୋଟି କଥା ହେଉଛି ଏଇଆ, ମାନେ ଜାଣିବା ଦରକାର। ସେଥିଲାଗି ମୁଁ ଆପଣଙ୍କ ଦାବି ବିଷୟରେ ପରେ ଆସିବି, ଆଗ ମୌଳିକ କଥାକୁ ଆପଣ ଜାଣିବା ଦରକାର। ପିଲାମାନେ ଯେଉଁମାନେ ପାଠଶାଠ ପଢ଼ୁଛ, ଯେଉଁମାନେ କହୁଥିଲ ଯେ ଆମେ ବିଟେକ୍ କରିଛୁ, ଆମେ ପିଜି କରୁଛୁ, ଗ୍ରାଜୁଏଟ୍ ହେଇଛୁ, ଆମ ପାଇଁ ଚାକିରି ନାହିଁ, କରିବୁ କ'ଣ? ଓଡ଼ିଶାର 4-5ଟି ଜିଲ୍ଲା ଯେଉଁଠୁ ହାଇଏଷ୍ଟ ନମ୍ବର ଦାଦନ ଖଟିବାକୁ ଯାଆନ୍ତି, ତା ଭିତରେ ରାୟଗଡ଼ା ବି ଗୋଟିଏ। ବଲାଙ୍ଗୀର, ରାୟଗଡ଼ା, ଏପାଖରେ ଗଞ୍ଜାମ ଜିଲ୍ଲା, ଯେଉଁଠି ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ସେଠୁ ଏମ୍ଏଲ୍ଏ ହେଇକି ଆସୁଛନ୍ତି, ତାଙ୍କ ଗାଁରୁ, ତାଙ୍କ ଜିଲ୍ଲାରୁ, ମୟୂରଭଞ୍ଜରୁ। ବର୍ତ୍ତମାନ ଓଡ଼ିଶାର ଏପରି ଜିଲ୍ଲା ନାହିଁ, ଏପରି ଗାଁ ନାହିଁ, ଯେଉଁ ଗାଁରୁ ଲୋକେ ଏଠୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ନ ଯାଉଛନ୍ତି। କାହିଁ ଚାକିରି ନାହିଁ ରାଜ୍ୟରେ, ଚାକିରି ନାହିଁ, ଚାକିରି ସୃଷ୍ଟି କରାଯାଉ ନାହିଁ। ଏବଂ ଯେଉଁ ପ୍ରାଇଭେଟ୍ କମ୍ପାନୀ ମାନେ ପାହାଡ଼କୁ ନେଇଗଲେ, ଆପଣ ଜାଣିଛନ୍ତି ଆପଣଙ୍କ ପାହାଡ଼ର ଦାମ କେତେ? ପାହାଡ଼ର ମାଲିକ ଆପଣ କି ନାହିଁ? ଯେଉଁ ବକ୍ସାଇଟ୍ ପାହାଡ଼ର ମାଲିକ କିଏ? ସେ ଅଞ୍ଚଳର ଲୋକେ। ସେ ପାହାଡ଼କୁ ଯଦି ବଜାରରେ ଅକ୍ସନ୍ କରିଦିଆଯାଏ, କେତେ ଟଙ୍କା ହେବ? ଯେତେବେଳେ ସରକାର, ଯିଏ ସରପଞ୍ଚ ଆପଣଙ୍କ ଭିତରେ କିଏ ଅଛନ୍ତି, ଯଦି ପଞ୍ଚାୟତରେ ଗୋଟେ ପୋଖରୀ ଥିବ, ସେ ପୋଖରୀକୁ ନିଲାମ ଦେଲାବେଳେ ନିଲାମ ହେଉଛି ନା ନାହିଁ ବଜାରରେ, ଗାଁରେ? ନିଲାମରେ ଯିଏ ହାଇଏଷ୍ଟ ବିଡର ହେଲା ତାକୁ ଦିଆହେଉଛି ବର୍ଷକ ପାଇଁ, ତୁ ନେ। ତା ପର ବର୍ଷ ପୁଣି ନିଲାମ ହେଉଛି। ଏଠି ପାହାଡ଼ରେ ଯେଉଁ ବକ୍ସାଇଟ୍ ପଥର ସେ ବାହାର କରୁଛି କମ୍ପାନୀ, ମୁଁ ସେତେବେଳେ ବି କହୁଥିଲି ଯେ ବକ୍ସାଇଟ୍କୁ ବଜାର ଦାମରେ ଦିଅ। ସରକାର ତମ ଫ୍ୟାକ୍ଟ୍ରି ବସେଇବ ବସାଅ, କିନ୍ତୁ ଆମର ଯେଉଁ ବକ୍ସାଇଟ୍ ପାହାଡ଼, ସେ ବକ୍ସାଇଟ୍ଟାକୁ ତୁମେ ବଜାର ଦାମରେ ନିଅ। ବଜାରରେ ଦାମ କେତେ? ଗୋଟାଏ ଟନ୍ର ଦାମ ହେଉଛି 7,000 ଟଙ୍କା। ମୁଁ ପିଲାମାନଙ୍କୁ ସେଦିନ ଦେଖାଉଥିଲି, ମୁଁ କହିଲି ତୁମେ ଗୁଗୁଲ୍ କର, ତୁମ ପାଖରେ ଫୋନ୍ ଅଛି, ତୁମେ ଜାଣିପାରିବ। ବଜାରରେ 7,000 ଟଙ୍କା, ବିର୍ଲା କେତେ ଟଙ୍କାରେ ନେଉଛି ଜାଣିଛ? ଜାଣିଛ? 300 ଟଙ୍କାରେ। 7,000 ଟଙ୍କା ଗୋଟାଏ ଟନ୍ର ଦାମ, ତାକୁ ନେଉଛି ମାତ୍ର 300 ଟଙ୍କାରେ। ତାକୁ ମାଟି ସେଠି ଧୋଇ ସାରିଲା ପରେ, ଯାହାକୁ କହୁଛନ୍ତି ରେଡ୍ ମଡ୍, ମାନେ କାଦୁଅ, ଯେଉଁ ନାଲି କାଦୁଅ, ସେ ଯେଉଁ ପୋଖରୀ ଭଳିଆ କରିକି ରଖିଛି ତା ପାଖରେ, ସେକୁ ସେଠି ପକେଇକି ଦେଇ ଚାଲିଯିବ। ସେ ଯଦି ଜମି କୌଣସି ଜମିକି ପଳେଇଗଲା, ସେ ଜମିରେ ଆଉ 100 ବର୍ଷ ପର୍ଯ୍ୟନ୍ତ କିଛି ଫସଲ ବି ହେବ ନାହିଁ। ଏ ହେଉଛି କଥା। ସେ ସେଠି ଧୋଇଲା, ତାକୁ ଆଲୁମିନା କଲା। ଆଲୁମିନା ପାଉଡ଼ର କରିସାରିଲା ପରେ ତାକୁ ନେଇକି ଆଲୁମିନିୟମ କରୁଛି, ନହେଲେ ଏକ୍ସପୋର୍ଟ କରୁଛି ବିଦେଶକୁ। ଆଲୁମିନିୟମର ଦାମ କେତେ ଗୋଟେ ଟନ୍? 2 ଲକ୍ଷ ଟଙ୍କା ବଜାରରେ ଆଲୁମିନିୟମର ଦାମ। ମୁଁ ଏକଥା କାହିଁକି କହିବାକୁ ଚାହୁଁଛି, ଯେଉଁମାନେ ପିଲାମାନେ ପାଠ ପଢ଼ିଛ, ବିଶେଷ କରି ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପୁରୀଠୁ ଗଞ୍ଜାମଠୁ ଆରମ୍ଭ କରିକି ବାଲେଶ୍ୱର ଯାଏ, ଏମାନେ ପାହାଡ଼ ଭଲ କି ଆମ ପିଲାମାନେ ଏପାଖରେ ଜାଣିନାହାନ୍ତି। ସେ ପାହାଡ଼ରେ କ'ଣ ଅଛି ଜାଣିନାହାନ୍ତି। ସେ ଭୁବନେଶ୍ୱରକୁ ଜାଣିଛନ୍ତି, ନହେଲେ ସମୁଦ୍ରକୁ ଜାଣିଛନ୍ତି। ପାହାଡ଼ କ'ଣ, ପାହାଡ଼ର ପର୍ବତ କ'ଣ? ଯେଉଁ ବକ୍ସାଇଟ୍ ପାହାଡ଼, ବକ୍ସାଇଟ୍ ପାହାଡ଼ର ଉପରଟା ଏମିତି ସମତଳ। ପାହାଡ଼ ଉପରକୁ ଯାଇଛ ନା କେବେ? ପାହାଡ଼ଟା ଏମିତି ଉପରଟା ସମତଳ କି ନାହିଁ? ଯେଉଁ ପାହାଡ଼ ଉପରଟା ସମତଳ, ସେଟା ହେଉଛି ବକ୍ସାଇଟ୍ ପାହାଡ଼। ଏବଂ ବକ୍ସାଇଟ୍ ପାହାଡ଼ରେ, ପାହାଡ଼ର ଏଇ ଅଞ୍ଚଳ ଦେଖ, ତଳ ଏଇ ଯେଉଁ ପୋର୍ସନଟା, ଏଇଟା ହେଉଛି ବକ୍ସାଇଟ୍। ତା ତଳ ଅଞ୍ଚଳଟା ହେଉଛି ପଥର ଫଥର ଆଡ଼ୁ ସବୁ ରହିଛି। ଏଇ ପୋର୍ସନରେ ଯେତେବେଳେ ବର୍ଷା ପଡ଼େ, ସେ ପାଣିଟାକୁ ରଖେ ଏବଂ ଯେତେବେଳେ ଖରାଦିନ ଆସେ, ପାହାଡ଼ରୁ ପାଣି ଝରଣା ବହେ କି ନାହିଁ? ଏଇ ଉପର ପୋର୍ସନଟାକୁ ଏମାନେ ବାହାର କରିକି ନେଇଯିବେ। ନେଇଗଲା ପରେ ଆଉ ନା ଝରଣାରେ ପାଣି ପାଇବେ, ନା ସେଠି ଶ୍ମଶାନ ହେବାକୁ ବାଧ୍ୟ। ମୁଁ ସେଥିଲାଗି କହିଲି ଯେ ୟାକୁ ରିଜର୍ଭ ରଖ। ତମେ ନାଲକୋକୁ ଗୋଟାଏ ପାହାଡ଼ ଦେଇଛ, ନାଲକୋ ସଫିସିଏଣ୍ଟ, ଆଉ ଦୁଇଟା ଆଉ ଅନ୍ୟ ପାହାଡ଼ ଦେବା ଦରକାର ନାହିଁ। ଯେମିତି ନିୟମଗିରିରେ ଆନ୍ଦୋଳନ ହେଲା, ମୁଁ ସେ ଆନ୍ଦୋଳନକୁ ଯାଇଥିଲି। ଭାଇ, ପାହାଡ଼କୁ କାହିଁକି ତମ ନିହାତି ଦରକାର ଯଦି ତାହେଲେ କାଟ। 20 ଲକ୍ଷ ଟନ୍, 30 ଲକ୍ଷ ଟନ୍ ବର୍ଷକୁ ଟାଣୁଛନ୍ତି ସେମାନେ। ଡୋଜର ଲଗେଇଲେ, ବ୍ଲାଷ୍ଟ କଲେ, ପଥର ଉଠେଇଲେ ଏବଂ ବିକ୍ରି କଲେ। ଆଉ ଯିଏ ପାଟି କଲା ତାକୁ ପଇସା ଦେଲେ। ଆଉ ଯିଏ ପାଟିତୁଣ୍ଡ କଲେ, ଆମ ଭଳିଆ ନେତା ଯିଏ, ଆମେ ଯଦି ଟିକେ କମ୍ପାନୀ ବିରୁଦ୍ଧରେ କହିଲୁ, ଆମ ପକେଟକୁ ସନ୍ଧ୍ୟାବେଳକୁ ପଇସା ଆସିଗଲା, ଆମେ ଚୁପ୍ ରହିଲୁ।
ଏହା ହେଇଛି ଆକ୍ଚୁଆଲି ଏ ରାଜ୍ୟରେ। ଏବଂ ଯାହା ପାଖରେ କଲମ ଅଛି, ନବୀନ ପଟ୍ଟନାୟକଙ୍କ ପାଖରେ କଲମ ଅଛି। ନବୀନ ପଟ୍ଟନାୟକ ପାଖକୁ ଯଦି ଛୋଟ ଛୋଟ ନେତାଙ୍କ ପାଖକୁ ଏତିକି ପଇସା ଆସୁଛି, ଯେହେତୁ ତାଙ୍କ କଲମଟା ବାଁ ଡାହାଁ ଚାଲୁଛି କ'ଣ ପାଇଁ? ସେଠି କିଛି ଆସୁଛି ନା ନାହିଁ? ବାସ୍ ସରିଲା। ମୋଟ କଥା ହେଲା, ମୁଁ ସମସ୍ତଙ୍କୁ ସେଥିଲାଗି ମାଆମାନଙ୍କୁ କହୁଥିଲି ଯେ ତମେ କଥା କୁହ। ଯେଉଁ ପର୍ଯ୍ୟନ୍ତ ନିଜେ କଥା ନ କହିଛ ସେ ପର୍ଯ୍ୟନ୍ତ କିଛି ହେବ ନାହିଁ। ଏବଂ ଜାଣିବା ଦରକାର, ମୁଁ ଖୁବ୍ ଶୀଘ୍ର ରାୟଗଡ଼ାରେ ଏକ ବଡ଼ ଧରଣର ସଭା କରିବି। କେବଳ ଆଦିତ୍ୟ ବିର୍ଲା ବା ଉତ୍କଳ ଆଲୁମିନା ନୁହେଁ, ଉତ୍କଳ ଆଲୁମିନା, ବେଦାନ୍ତ, ଆଦାନୀ, ଯେଉଁମାନେ ଏ ରାଜ୍ୟକୁ ଲୁଟିବା ପାଇଁ ବସିଛନ୍ତି ଏବଂ ଶ୍ମଶାନ କରିବା ପାଇଁ ଚାହୁଁଛନ୍ତି ଏଣ୍ଟାୟାର କୋରାପୁଟ ଜିଲ୍ଲାକୁ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ଏବଂ କଳାହାଣ୍ଡି ଜିଲ୍ଲାକୁ, ଯେଉଁମାନେ ଓଡ଼ିଶାର ରତ୍ନ ଭଣ୍ଡାର ବୋଇଲେ ସେ ହେଉଛି ରତ୍ନ ଭଣ୍ଡାର ଓଡ଼ିଶାବାସୀଙ୍କର, ଓଡ଼ିଶା ଲୋକଙ୍କର ରତ୍ନ ଭଣ୍ଡାର। ତମେ ଯଦି ଅଫିସିଆଲି ଉତ୍କଳ ଆଲୁମିନିଆ ପ୍ରତିବର୍ଷ ତାଙ୍କ ବାଲାନ୍ସ ସିଟ୍ରେ ଦେଉଛି ଆମେ 3000 କୋଟି ଟଙ୍କା ଲାଭ କରୁଛୁ, 3000 କୋଟି ପ୍ରତିବର୍ଷ। କେତେ ବର୍ଷ ହେଇଗଲା? 15 ବର୍ଷ। 15 ବର୍ଷରେ କେତେ ଟଙ୍କା ହେଲା? 45-50 ହଜାର କୋଟି ଅଫିସିଆଲି। ନନ୍ ଅଫିସିଆଲ ତ ଛାଡ଼, ଯେଉଁ ଚାନ୍ଦା ଫାନ୍ଦା ଦିଆହେଉଛି ତାକୁ ହିସାବକୁ ମୁଁ ନେଉନି। ତାମାନେ 50,000 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ କେତେ କରିଥିଲା, କେତେ ପଇସା ଲଗେଇଥିଲା ବ୍ୟାଙ୍କରୁ ଟଙ୍କା ଆଣିକି, ଆମରି ପଇସା ବ୍ୟାଙ୍କରୁ ଟଙ୍କା ନେଇକି କେତେ ଲଗେଇଥିଲା? ଅତି ବେଶୀ 7,000 କୋଟି। ସେତେବେଳେ ମୋର ଯାହା ମନେ ଅଛି 5-7 ହଜାର କୋଟି ଟଙ୍କା। ଯେ ଯେତିକି ଟଙ୍କା ଲଗେଇଥିଲା ତାର କେତେ ଗୁଣ ପାଇସାରିଲାଣି? କେତେ କେତେ ପାଇସାରିଲାଣି? ତ ସେଠି ଯଦି ମୁଁ ଥରେ କହିଲି, ବିଜୁ ପଟ୍ଟନାୟକ ଥିଲାବେଳେ ବିଜୁବାବୁଙ୍କୁ କହିଲି ଯେ ଆପଣ ଗୋଟେ କାମ କରନ୍ତୁ, କୋରାପୁଟ ଜିଲ୍ଲାକୁ 5 ବର୍ଷ ପାଇଁ ନାଲକୋର ଯେତିକି ଲାଭ ହେଉଛି ସେ ଲାଭଟାକୁ କେବଳ କୋରାପୁଟ ଜିଲ୍ଲାରେ ଖର୍ଚ୍ଚ କରାନ୍ତୁ। ନା ଭାରତ ସରକାରକୁ ଯିବ ପଇସା, ନା ଓଡ଼ିଶା ସରକାରକୁ ସେ ପଇସା ଆସିବ, ସେ ପଇସା କେବଳ କୋରାପୁଟ ଜିଲ୍ଲାରେ ହିଁ ଖର୍ଚ୍ଚ ହେବ। ତାହେଲେ ଭୁବନେଶ୍ୱରକୁ ଆସିବା ଆବଶ୍ୟକତା ପଡ଼ିବ ନାହିଁ। କୋରାପୁଟ ଜିଲ୍ଲାର ପାଣି ସମସ୍ୟା ପାଇଁ, ରାସ୍ତାଘାଟର ସମସ୍ୟା ପାଇଁ, ସ୍କୁଲ କଲେଜର ସମସ୍ୟା ପାଇଁ ଆସିବା ଦରକାର ନାହିଁ। ଯଦି 5-10 ହଜାର କୋଟି ଟଙ୍କା 5 ବର୍ଷ ଭିତରେ 10-20 ହଜାର କୋଟି ଟଙ୍କା କେବଳ କୋରାପୁଟ ଜିଲ୍ଲାରେ ଖର୍ଚ୍ଚ କରି ଦିଆଯାଏ, ତାହେଲେ ସେ ସମସ୍ୟା ସମାଧାନ ହେବ। କୋରାପୁଟ, ମୁଁ କହି ରଖେ, ଭାରତବର୍ଷର ସବୁଠୁ ଆଗୁଆ ଅଞ୍ଚଳରେ ପରିଣତ ହୋଇପାରିବ। କିନ୍ତୁ ପଇସା ସେଠୁ ଲୁଣ୍ଠନ ହେଉଛି, ଅନ୍ୟ ଜାଗାକୁ ଆସୁଛି। ଏଠି ରାଜନୀତି ଚାଲିଛି, କିଏ କଲାଣି ମୁଁ ଶଙ୍ଖ ଚିହ୍ନ, କିଏ କଲାଣି ପଦ୍ମ ଚିହ୍ନ, କିଏ କଲାଣି ହାତ ଚିହ୍ନ, କିଏ କଲାଣି ଆଉ ଗୋଟେ ଚିହ୍ନ, ଏମିତି 50 ପ୍ରକାର ଚିହ୍ନ ବାହାରୁଛି। ଆରେ ବାବୁ, ତମେ ଆମ ମୌଳିକ ସମସ୍ୟା ଉପରେ ଆଲୋଚନା କର ନା। ସେଇଥିଲାଗି ମୁଁ ଆପଣଙ୍କୁ ଭରସା ଦେଉଛି, କେବଳ ଆପଣଙ୍କ ଗାଁର ସମସ୍ୟା ନୁହେଁ, ଏ ସମସ୍ୟା ହେଉଛି ଯେ କ'ଣ ହେଇଛି ଆପଣଙ୍କର, ମାନେ ବାପ ଅଜା ତାର କେତେ ପୁରୁଷ ଆପଣ ଯେଉଁ ଗାଁରେ ରହୁଥିଲେ, ଯେଉଁ ପର୍ବତ ତଳେ ରହୁଥିଲେ, ଆପଣ ବର୍ତ୍ତମାନ ବାଧ୍ୟ ହେଉଛନ୍ତି ଦାବି କରିବା ପାଇଁ ଯେ ଆମକୁ ସେ ଗାଁରୁ ହଟାଅ, କାରଣ ଆମ ଗାଁରେ ଆସି ଗୋଟେ ଫ୍ୟାକ୍ଟ୍ରି ବସିଗଲାଣି। ଆପଣଙ୍କର ସାହସ ପାଉନି ଯେ ଫ୍ୟାକ୍ଟ୍ରିକି ବନ୍ଦ କରିବା ପାଇଁ, ଆପଣ ବାଧ୍ୟ ହୋଇ କହୁଛନ୍ତି ବାବୁ ଆମକୁ ଏଠୁ ଉଠେଇ ଦିଅ। ଏ ତ କଥା, ଆଉ ମୋଟାମୋଟି କଥା ହେଉଛି ଏଇଆ। ତାମାନେ ଷଣ୍ଢ ଉପଦ୍ରବରେ ଗାଁ ଛାଡ଼ିକି ପଳେଇଯିବା କଥା ଯାହା ସେଇଆ ହେଇଛି ନା ନାଇଁ? ଆରେ ଷଣ୍ଢକୁ ଗୋଡ଼େଇକି ତାକୁ ବନ୍ଦ କର, ତାକୁ ବାନ୍ଧ ଗୋଟେ ଜାଗାରେ ଠିକ୍ ଭାବରେ, ତାକୁ କରିବ ନାହିଁ, ଆଉ ଷଣ୍ଢକୁ ରାସ୍ତାରେ ଛାଡ଼ିଦେବ, ତମ ଗୋଡ଼େଇଲେ ଲୋକ ଦୌଡ଼ିବେ, ଛୁଆ ପିଲା, ସେୟା ହେଇଛି ତମର ଅବସ୍ଥା ନା ନାଇଁ? ତ ସେଥିଲାଗି ମୁଁ କହି ରଖୁଛି, ଭୁବନେଶ୍ୱରରେ ମୁଁ ସରକାରଙ୍କୁ ସତର୍କ କରେଇ ଦେଉଛି। ଇଏ ଗଲା କେଉଁ ମାସ? ଅକ୍ଟୋବର ମାସ ଆସୁଛି, ପୂଜା ପର୍ବଣ ହେଇଯିବ। ଅକ୍ଟୋବର, ନଭେମ୍ବର ଏ ବାତ୍ୟା ଫାତ୍ୟା ଆସୁଛି, ଏ ସରିଗଲା ପରେ ଡିସେମ୍ବର ମାସରେ ଲକ୍ଷାଧିକ ଲୋକ କୋରାପୁଟ ଜିଲ୍ଲାରୁ ଭୁବନେଶ୍ୱର ଆସିବେ, ଯଦି ତାଙ୍କର ମୌଳିକ ସମସ୍ୟା ସମ୍ପର୍କରେ ସମାଧାନ ନ ହୋଇଛି। ଏବଂ ଲୋକେ ଭାବୁଛନ୍ତି ଆମେ ତ କାମ କରୁଛୁ। ଆରେ କି କାମ ତମେ କରୁଛ? କାଶୀପୁର ହେଉଛି ଦ୍ୱିତୀୟ କାଶ୍ମୀର ଓଡ଼ିଶାର, ଭାରତବର୍ଷର। କାଶ୍ମୀର ଭ୍ୟାଲି ହେଉଛି ଏପରି ଏକ ଭ୍ୟାଲି, ଯେଉଁ ଭ୍ୟାଲି ଯେଉଁଟାକୁ କାଶ୍ମୀରରେ ଦେଖିବାକୁ ପାଇବନି, ସେଟା କାଶୀପୁରରେ ଦେଖିବାକୁ ପାଇବ। ଏବଂ ଯେଉଁମାନେ ବାହାରୁ ଆସିକି ଦେଖିଛନ୍ତି, ଥରେ କାଶୀପୁର ଯାଇଛନ୍ତି, ସେମାନେ ଜାଣିଛନ୍ତି କାଶୀପୁର କେତେ ସୁନ୍ଦର ଜାଗା, ତାର ଆଗ୍ରୋ କ୍ଲାଇମେଟିକ୍ କଣ୍ଡିସନ୍।
ଓଡ଼ିଶାରେ 13ଟା ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ହେଉଛି କେବଳ କୋରାପୁଟ ଜିଲ୍ଲାରେ ଏବଂ ସେଠି ଯେକୌଣସି ଫସଲ ଆପଣ ଲଗାନ୍ତୁ, ସବୁ ଫସଲ ସେଠି ସମ୍ଭବ ହୋଇପାରିବ, କାରଣ ତା ମାଟି ଏବଂ ଜଳବାୟୁର ଅବସ୍ଥା ଏପରି। ସେଥିଲାଗି ଏ ସମ୍ପର୍କରେ ଏକ ଦୀର୍ଘ ଆଲୋଚନା ହେବ। ଆପଣଙ୍କ ଯେଉଁ ସମସ୍ୟା, ମୁଁ ଭାବୁଛି ସମସ୍ୟାର ସମାଧାନ କରିହେବ। ମୁଁ ନିଜେ ପର୍ସନାଲି ରାଜ୍ୟପାଳଙ୍କ ସାଙ୍ଗରେ, ଗତକାଲି ତାଙ୍କର ମନ୍ତ୍ରୀ ଯିଏ ରେଭିନ୍ୟୁ ବିଭାଗର ତାଙ୍କ ସାଙ୍ଗରେ, ସୁଦାମ ମାରାଣ୍ଡି, ତାଙ୍କ ସାଙ୍ଗରେ ବି କଥା ହେଇଛି। କିନ୍ତୁ ଏ ସମସ୍ୟା ସମାଧାନ ହେଲା ପରେ ବି ଆପଣଙ୍କ ସମସ୍ୟା ଦୂର ହେଇଯିବ ମୁଁ ସେ କଥା ଭାବୁନାହିଁ। ଏ ପିଲା ଯିବେ କୁଆଡ଼େ? ବେକାର ପିଲା। ଏ ପିଲା ଯେ ଆମର ହିସ୍ସା ଦିଅ ଆମକୁ, ଆମ ଭାଗ ଆମକୁ ଦିଅ, ଆମ ପାହାଡ଼ରୁ ତୁମେ ଏତିକି ଟଙ୍କା ପାଇଛ, ଆମକୁ ଏତିକି ପଇସା ଯୋଗାଡ଼ କରିକି ଦିଅ, ଆମ ସ୍କୁଲ କରିବୁ, ରାସ୍ତା କରିବୁ, ଆମ ପିଲା ଚାକିରି କରିବେ, ଏ ସମସ୍ତ ସମସ୍ୟାକୁ ସମାଧାନ କରିପାରିବୁ। ତମେ ଯଦି 50,000 କୋଟି ଟଙ୍କା ରଖିଛ, ତାହେଲେ ଘର ପିଛା ତମେ 2 କୋଟି ଟଙ୍କା ଦେଇଦିଅ, ସେମାନେ ଘର ଅଲଗା ତମେ ଦେବା ଦରକାର ନାହିଁ, ଆମେ ଘର କିଣିକି ବାହାରେ ନେଇକି ଫ୍ଲାଟ୍ରେ ରହିବୁ ରାୟଗଡ଼ାରେ। ତମେ ଟଙ୍କା ଦିଅ, ଆମେ ରାୟଗଡ଼ାରେ ସହରରେ ଯାଇକି ଫ୍ଲାଟ୍ଟେ କିଣି ନେବୁ। କ'ଣ ହେଲା ହେଠୁ? ସହରକୁ ଯିବା କଥା ସହରକୁ ପଳେଇବୁ। ଆମେ ଜମି ଦେଇଛୁ, ଆମର ଇରିଗେଟେଡ୍ ଲ୍ୟାଣ୍ଡ। ମୁଁ ସେ ଗାଁ ଗାଁ ଚାଲି ଚାଲିକା ଯାଇଛି ଅନ୍ତରାମ ବାବୁଙ୍କ ସାଙ୍ଗରେ, ମୁଁ ଦେଖିଛି ନିଜେ। ସେତେବେଳୁ ମୁଁ କହି ଆସୁଛି, ଏ ମାମୁଲି ସମସ୍ୟା ନୁହେଁ, ଇଏ କୌଣସି ଦଳୀୟ ସମସ୍ୟା ନୁହେଁ, ଦଳ ମତର ଉର୍ଦ୍ଧ୍ୱରେ ଏ ସମସ୍ୟା, ଲୋକଙ୍କର ମୌଳିକ ସମସ୍ୟା। ଏବଂ ସେ ମୌଳିକ ସମସ୍ୟାକୁ ଏବଂ ମୋର ଖାଲି ଏତିକି କଥା ଯେ ଆପଣଙ୍କୁ କଥା କହିବାକୁ ପଡ଼ିବ, ଏବଂ ବିଶେଷ କରି ସ୍ତ୍ରୀ ଲୋକମାନେ। ଆପଣଙ୍କର ସୁମତି ଝରିଆ ଥରେ ଦିଲ୍ଲୀ ଯାଇଥିଲେ, ମୁଁ ତାଙ୍କୁ ପାର୍ଲାମେଣ୍ଟରେ ସବୁଆଡ଼େ ଦେଖିଲି ଏବଂ ସେ ତାଙ୍କ ନିଜ ଭାଷାରେ, ନିଜ ଷ୍ଟାଇଲରେ ଏପରି କଥା ହେଲେ ଯେ ଅନ୍ୟମାନେ ସମସ୍ତେ ଇମ୍ପ୍ରେସ୍ ହେଲେ। ତେଣୁକରି ଆପଣ ଡରିବା କଥା ନାହିଁ। ଠିକ୍ ଅଛି, ଆପଣ ଯେଉଁ ଭାଷା ଶିଖିଛନ୍ତି ସେଇ ଭାଷାରେ କହିବେ, କହିବାରେ ଅସୁବିଧା କିଛି ନାହିଁ। ତେଣୁକରି କଥା କହିବା ପାଇଁ ସାହସ ବି ଦରକାର ଏବଂ ଜାଣିବା ବି ଦରକାର। ମୁଁ ସେଥିଲାଗି ଆ ଭିତରେ ମୁଁ କଥା ହେଉଥିଲି, ଆପଣଙ୍କ ନେତାମାନେ ଯେଉଁ ମୋତେ ଭେଟିଥିଲେ, ମୁଁ ସେମାନଙ୍କୁ କହୁଥିଲି ଯେ ଲୋକଙ୍କୁ ଆଗ ବୁଝା। ଏ ମହାଶୟ ଗୋଟେ ଡାକ୍ତରଖାନା ନାହିଁ, କମ୍ପାନୀର ଡାକ୍ତରଖାନାରେ ଔଷଧ ନାହିଁ, ଡାକ୍ତର ନାହାନ୍ତି। ମୁଁ ଯାଇଥିଲି ମଝିରେ ଥରେ, ମୁଁ ଦେଖୁଥିଲି ତମ ଏଠି ଯେଉଁ ବଜାର ହେଉଛି, ସେଟା କ'ଣ, ଟିକିରି ବଜାରରେ। ଟିକିରି ବଜାରରେ ଗୋଟେ ୟୁପି ସ୍କୁଲ ମହାରାଜା କଳାହାଣ୍ଡିଙ୍କ ସମୟରୁ ହେଇଥିଲା, ଟିକିରି ୟୁପି ସ୍କୁଲ। ମୁଁ ତାକୁ କହିଲି, ଆରେ ବାବୁ, ତୁମର ଏଠି କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଲୁଟ୍ ହେଉଛି, ତୁମେ ଗୋଟେ ସ୍କୁଲଟାକୁ ପ୍ରପରଲି କରିପାରିବ ନାହିଁ? ଟିକିରି ୟୁପି ସ୍କୁଲ ବିରାଟ କ୍ୟାମ୍ପସ୍ ସେଟା। ମୁଁ ଏବେ ଶୁଣିଲି କ'ଣ ଟିକେ କାମ ହେଇଛି ବୋଲି, ସେ କାମ ଆରମ୍ଭ ହେଇଛି ବୋଲି, ଏବେ କିଛି କାମ ହେଇଛି। ଆଚ୍ଛା, ଟିକିରି ବଜାରରେ ପହଞ୍ଚିଲେ ଗୋଟେ ବାହାରୁ କିଏ ଲୋକ ଯାଇଥିବ, ସେ ରହିବା ପାଇଁ ଗୋଟେ ଆଇବି ଅଛି? ଅଛି କି? କାହିଁକି ନାହିଁ? କମ୍ପାନୀ ତୁମେ ଏତିକି ଟଙ୍କା ତୁମେ ନେଇକି ଯାଉଛ, ତୁମେ ବମ୍ବେରେ ମାଲିକ ବସିବ, ତୁମ ମ୍ୟାନେଜର ଏଠି ବସିବେ ଏବଂ ଏଠି ମ୍ୟାନେଜର ଯାହା ଚାହିଁବ ଦଲାଲମାନଙ୍କୁ ପୋଷିବା ପାଇଁ, ଏବଂ ସେଠି କମ୍ପିଟିସନ୍ ଚାଲିଛି କିଏ ଠିକା ପାଇବ ସେ କମ୍ପାନୀରୁ। ଆରେ କେତେ ଠିକା ପାଇବ? ମୁଁ କହିଲି SHG, ନବୀନ ପଟ୍ଟନାୟକ ବର୍ତ୍ତମାନ କହୁଛନ୍ତି SHG group, ଠିକ୍ ଅଛି। ମୁଁ ଗୋଟେ ଲେଖିଲି ଚିଠି ତାଙ୍କୁ ଯେ ଆଦିତ୍ୟ ବିର୍ଲାର ଯେଉଁ ମାଇନିଂ ହେଉଛି ଏବଂ ମାଇନିଂକୁ ଆଣିକି ଯେଉଁ ସେଠି ଯେଉଁ ମାନେ ଏକ୍ସକାଭେସନ୍ କରାଯାଉଛି, ତାକୁ SHG group ସେଠିକା ଦେଇଦିଅ, ଲୋକାଲ୍ SHGକୁ। କଣ୍ଟ୍ରାକ୍ଟର କାହିଁ ବାହାର ଲଗାଉଛ? ସେ ଗୋଟେ କମ୍ପାନୀ କେଉଁଠୁ ଆସିଛି ଆନ୍ଧ୍ରରୁ, ତାକୁ ଦେଇଛନ୍ତି ଦାୟିତ୍ୱ। ସେ ଆଦାନୀର ବି ନେଇଛି, ସେ ବେଦାନ୍ତର ବି ନେଇଛି, ସମସ୍ତଙ୍କର ନେଇଛି। କ'ଣ ପାଇଁ? ଆମର SHG ଗ୍ରୁପ୍ର ପ୍ରତି ଗାଁରେ ଗୋଟେ SHG federation ହେଇଯାଉ ଏବଂ ସେମାନଙ୍କୁ ଏଣ୍ଟାୟାର ମାଇନିଂ ଅପରେସନ୍ ତାଙ୍କ ହାତରେ ଦେଇଦିଅ ନା, କ'ଣଟା ବଡ଼ କଥା ଅଛି? ଏଇ ପିଲାମାନେ ଯେଉଁମାନେ ବିଟେକ୍ ଫିଟେକ୍ କରୁଛନ୍ତି, ସେମାନେ ମ୍ୟାନେଜମେଣ୍ଟରେ ଚାକିରି ପାଇବେ, କ'ଣ ଅସୁବିଧା ହେବ? ଟ୍ରକ୍ ମାଲିକ, ଟ୍ରକ୍ ବାଲା ତ ଟ୍ରକ୍ ଦେବେ, ତାଙ୍କର ପଇସା ପାଇବେ ଟ୍ରକ୍ ଦେଲେ। ତୁମେ ଟଙ୍କା ଦିଅ, SHG group ଚଲେଇ ପାରିବ। ଲିଜତ ପାପଡ଼ ନାଁ ଶୁଣିଛ ନା ନାହିଁ? ଲିଜତ ପାପଡ଼ ଖାଇଛ କେବେ? ଲିଜତ ପାପଡ଼ ଗୋଟେ ମହିଳା ଟିପଦିଆ ବମ୍ବେରେ, ସେ ଲିଜତ ପାପଡ଼ ଆରମ୍ଭ କଲା। ଭାରତବର୍ଷରେ କେତେ ଲିଜତ ପାପଡ଼ରେ ମହିଳାମାନେ କାମ କରନ୍ତି ଜାଣିଛ? 10 ଲକ୍ଷ। ତାଙ୍କ ପେଟ ପୋଷୁଛନ୍ତି, ତାଙ୍କ ପରିବାର ଚଲାଉଛନ୍ତି ଲିଜତ ପାପଡ଼ରେ। ଗୋଟେ ଟିପଦିଆ ମହିଳା।
ବଜାରରେ ତୁମେ ପାପଡ଼ ଯଦି କିଣିବାକୁ ଚାହିଁବ, ଆମକୁ ଲିଜତ ପାପଡ଼ ଦିଅ ତ। ଏଇଠି ଭୁବନେଶ୍ୱରରେ ବି ତାଙ୍କର ଫ୍ୟାକ୍ଟ୍ରି ଚାଲିଛି, ଲୋକ ମହିଳାମାନେ କାମ କରୁଛନ୍ତି, କୋଅପରେଟିଭ୍। ଆମେ କାହିଁ କରିପାରିବା ନା? କାହିଁ କରିହେବନି? ଏଇଥିପାଇଁ ଏଇ ଯେଉଁ ପିଲାମାନେ ସବୁ ପାଠଶାଠ ପଢ଼ିଲେଣି, ତୁମେ ଯେମିତି ଭାଷଣ ଦେଉଥିଲ, ତୁମ ଭିତରେ ଯେମିତି ଆଗ୍ନେୟଗିରି ଭର୍ତ୍ତି ହେଇକି ରହିଛି, ଖାଲି ଟିକେ ନିଆଁ ଲାଗିଲେ ତୁମେ ନିଜ ନିୟନ୍ତ୍ରଣକୁ ନେଇପାରିବ ସମସ୍ତ କଥାକୁ। ଏବଂ ସେଥିଲାଗି କେବଳ ଏଇ ସମସ୍ୟାକୁ ଗୋଟିଏ ଗାଁର ସମସ୍ୟା ହିସାବରେ ନିଅନି। ଗାଁର ସମସ୍ୟା ସମାଧାନ ସାଙ୍ଗେ ସାଙ୍ଗେ ସେ ଅଞ୍ଚଳ ଏବଂ ଫ୍ୟାକ୍ଟ୍ରିକୁ କେନ୍ଦ୍ର କରିକି ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେ ସମସ୍ୟା ଉପରେ ରାୟଗଡ଼ାରେ କିମ୍ବା କାଶୀପୁରର ଟିକିରି ପାଖରେ ଏକ ବିରାଟ ଜନସମ୍ମିଳନୀ ହେବ ଏବଂ ଭାରତବର୍ଷର ବିଭିନ୍ନ ନେତାମାନଙ୍କୁ ଡାକିବା, ଆସ ଦେଖ ତମେ ଏଠି କ'ଣ ଏ କମ୍ପାନୀ କରୁଛି, ଦେଖନ୍ତୁ, ସେମାନେ ଜାଣନ୍ତୁ। ମୁଁ ସେଥିଲାଗି ସୁନୀଲ ବାବୁଙ୍କୁ କହିଲି, ମୁଁ କହିଲି ତମେ ଆସ, ତମ କ୍ୟାମେରା କ୍ୟାପଚର କର, ଏ ଜିନିଷଟାକୁ ବୁଝାଅ। ଏଠିକା ଯେ ଟିଭି ଚ୍ୟାନେଲ୍ ବାଲା ଆସୁଛନ୍ତି, ସିଏ କେବଳ ସେଇଠି ବିଧାନସଭା ଭିତରେ ଅଛନ୍ତି। ଆରେ ବାବୁ, ତମ ଟିଭି ଚାଲିଛି ୟାଙ୍କ ପଇସାରେ, ଆଦିତ୍ୟ ବିର୍ଲାର ଆଡ଼ଭର୍ଟାଇଜମେଣ୍ଟର ପଇସାରେ ତମେ ଟିଭି ଚଲେଇଛ, ତମ ଖବରକାଗଜ ଚାଲିଛି ଏବଂ ତାର ମାଲିକ ଏଠି ବସିଛନ୍ତି ରାଜରାସ୍ତାରେ। ଏତିକି ଜାଣିବା ଦରକାର। ଯେଉଁମାନେ ଏଠି ବସିଛନ୍ତି ସେ ପାହାଡ଼ର ମାଲିକ ଏଇମାନେ, ଆଦିତ୍ୟ ବିର୍ଲା ସେ ପାହାଡ଼ର ମାଲିକ ନୁହେଁ। ଏବଂ ତମ ଟିଭି ଚାଲିଛି, ତମ ଖବରକାଗଜ ଚାଲିଛି, ତମେ ଏଠି ବଡ଼ ବାବୁ ହେଇକି ବସିଛ ଆଙ୍କରି ପଇସାରେ, ଆଙ୍କରି ଟଙ୍କାରେ, ଆଙ୍କରି ସମ୍ପତ୍ତିରେ। ସେଇଥିଲାଗି ନିଜକୁ ନିଜେ ଚିହ୍ନ। ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ ଯେ ଯେମିତି ହାତୀ ନିଜକୁ ଚିହ୍ନି ପାରେନି, ସେମିତି ନିଜେ ନିଜକୁ ଚିହ୍ନି ପାରୁନ। ଆରେ ପାହାଡ଼ ମୋର, ଏ ଜଙ୍ଗଲ ମୋର, ଏ ପାଣି ମୋର, ଏ ଜମି ମୋର, ତମେ ଗୋଟେ ଫ୍ୟାକ୍ଟ୍ରି ଲଗେଇ ଦେଇଛ, ତମେ ମାଲିକ ହେଇଯିବ ଆମ ଉପରେ। ଏଇଟା ମୁଣ୍ଡ ଭିତରେ ଯେଉଁ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତମେ ଯୁଦ୍ଧ ଜିତିପାରିବ ନାହିଁ। ମୁଁ କହି ରଖେ, ଏ ସମ୍ପତ୍ତିର ମାଲିକ ମୁଁ। ଆଉ ନିଜ ଭିତରେ ଐକ୍ୟ ଏକତା ଦରକାର। ଯେଉଁଟା ଗଭର୍ଣ୍ଣର କହୁଥିଲେ, ନିଜେ ଏକ ହୁଅ। ଆବଶ୍ୟକ ପଡ଼ିଲେ ମୁଁ ସେ କଥାକୁ ଆଗକୁ ଯିବି। ଯେଉଁ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହୁଏ, ସେ ପର୍ଯ୍ୟନ୍ତ ଓଡ଼ିଶା ସରକାର କେବେ ସ୍ଥିର ହୋଇକି ରହିପାରିବେ ନାହିଁ। ମୁଁ ଆପଣଙ୍କୁ କହି ରଖେ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ସମସ୍ତେ ଆପଣଙ୍କ ପାଖକୁ ଆସିବେ। ଆପଣ ତ ଅଲରେଡ଼ି ନିଷ୍ପତ୍ତି କରିସାରିଛନ୍ତି, ଯେଉଁ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ଆମେ ଏଠି ବସିଲୁ। ମୁଁ ଜାଣେ ଆପଣ କି ପ୍ରକାର ଅସୁବିଧା ଭିତରେ ଏଠି ରହିଛନ୍ତି, ତା ସତ୍ତ୍ୱେ ବି ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁବେଳେ ସବୁ ମୁହୂର୍ତ୍ତରେ ଯେକୌଣସି ସମୟରେ ମୋ ଦ୍ୱାର ଖୋଲା ଅଛି, ଯେକୌଣସି ସମସ୍ୟା ନେଇକି ମୋ ପାଖକୁ ଆସିବେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବିସ୍ଥାପିତ ଆମର ଦାବି, ବିସ୍ଥାପିତ ଆମର ଦାବି, ବିସ୍ଥାପିତ ଆମର ଦାବି। ବିସ୍ଥାପିତ କର, ନହେଲେ ଜମି ଛାଡ଼। ବିସ୍ଥାପିତ କର, ନହେଲେ ଜମି ଛାଡ଼। ଡି କର।